ଏଥର ରଜରେ ଗୋଟେ ନୁହେଁ, ଦୁଇଟା ନୁହେଁ, ଚାରିଟା ସିନେମା ଲାଇନରେ ଅଛି ରିଲିଜ୍ ହେବା ପାଇଁ। ସେଥିପାଇଁ ତ ଲଢ଼େଇ ନିଶ୍ଚିନ୍ତ ହେବ। ସେମିତି ବାଡ଼ିଆ ପିଟା ନୁହେଁ ମ, ମାନେ ଦର୍ଶକଙ୍କ ଭିତରେ ଦେଖିବା ପାଇଁ କେଉଁଟା କେତେବେଳେ ଦେଖିବେ, କେଉଁ ଟାଇମ୍ରେ ଦେଖିବେ, ଟାଇମ୍ ଫିକ୍ସ କରିବା ପାଇଁ ତାଙ୍କ ତାଙ୍କ ଭିତରେ ନିଶ୍ଚିନ୍ତ ମନ ଭିତରେ ଲଢ଼େଇ ନିଶ୍ଚିନ୍ତ ହେବ। ତେଣୁକରି ଚାରିଟା ଯେଉଁ ସିନେମା ଆସୁଛି, କେହି କାହାକୁ କମ୍ ନୁହନ୍ତି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ସୁପରଷ୍ଟାରଙ୍କ ସିନେମା ସବୁ ଆସୁଛି। ଆଉ ମୋତେ ତ ଲାଗୁଛି ଦର୍ଶକ ଚାରିଟା ଯାକ ସିନେମା ହିଁ ଦେଖିବେ ଆଉ ଚାରିଟା ଯାକ ସିନେମା ହିଁ ରଜରେ ଭଲ କରିବ। ବାକି ତିନିଟା ସିନେମା ଅଲରେଡ଼ି ତାର ଡେଟ୍ ଫିକ୍ସ କରିସାରିଛି, କେଉଁ ଡେଟ୍ରେ ସେ ରିଲିଜ୍ ହେବ। ଆଉ ଗୋଟେ ସିନେମା ତାର କୌଣସି ଡେଟ୍ ଏପର୍ଯ୍ୟନ୍ତ ଡିକ୍ଲେୟାର କରିନାହିଁ। ସେ ବିଷୟରେ ଆଲୋଚନା ତ କରିବା ନିଶ୍ଚିନ୍ତ, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଅନୁଭବଙ୍କର ଛକି ଶୂନ, ସିଦ୍ଧାନ୍ତ ମହାପାତ୍ରଙ୍କର ଦ ମିଲେଟ୍ ଡାଏରୀ ଆଉ ଅମ୍ଳାନଙ୍କର ଶିକାର, ତିନିଟା ଯାକ ଗୋଟିଏ ଡେଟ୍ ଫିକ୍ସ କରିଛନ୍ତି, ଜୁନ୍ 12 ତାରିଖ। ଜୁନ୍ 12 ତାରିଖରେ ତିନିଟା ଯାକ ସିନେମା ଆସିବ ବୋଲି ଅଲରେଡ଼ି ସେମାନେ ଡିକ୍ଲେୟାର କରିସାରିଛନ୍ତି। ଆଉ ଅର୍ଦ୍ଧେନ୍ଦୁଙ୍କର ଯେଉଁ ଡାଏରୀ ରହିଲା, ସେ ଏପର୍ଯ୍ୟନ୍ତ କୌଣସି ଡେଟ୍ ଡିକ୍ଲେୟାର କରିନାହାନ୍ତି, କିନ୍ତୁ ରଜରେ ଆସିବ ବୋଲି ସେମାନେ ଡିକ୍ଲେୟାର କରିଛନ୍ତି। ମୁଁ ଆଉ ଗୋଟେ କଥା ବି କହିବାକୁ ଚାହିଁବି, ଉଚ୍ଛନ୍ନ ଏତେ କ'ଣ ପାଇଁ? ଚାରିଟା ଯାକ ସିନେମା ଯେଉଁ ଲାଇନ୍ କରିଛନ୍ତି ରଜରେ ରିଲିଜ୍ ହେବା ପାଇଁ, ଆଉ ତ କିଛି ଅଲଗା ଡେଟ୍ ରିଲିଜ୍ କରିବା ପାଇଁ ସେମାନେ ସିଲେକ୍ସନ୍ କରିପାରିଥାନ୍ତେ। ଚାରିଟା ଯାକ ସିନେମା ଯଦି ରଜରେ ଏକାଥରେ ରିଲିଜ୍ ହେବେ, ଆମ ଓଡ଼ିଶାରେ ସିନେମା ହଲ୍ର ସିଚୁଏସନ୍ କ'ଣ ସେଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ସିନେମା ହଲ୍ ଯାହା ଥିଲା କରୋନା ପୂର୍ବରୁ ଥିଲା, ଏବେ ଆଉ ସିନେମା ହଲ୍ କିଛି ନାହିଁ। ଆଉ ସିନେମା ହଲ୍ କହିଲେ କେବଳ କଟକ, ଭୁବନେଶ୍ୱର, ଆଉ ବାକି କିଛି ସିନେମା ହଲ୍ ସହରାଞ୍ଚଳରେ ଅଛି। ଆଉ ସବୁ ଲୋକ ତ ଯାଇ କଟକ ଭୁବନେଶ୍ୱରରେ ଦେଖିବେନି। ତେଣୁକରି ସେ କଟକ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ସେଇମାନେ ହିଁ ଦେଖିପାରିବେ। ଆଉ ବାକି ରହିଲା ଗାଁ ଗହଳିରେ ଯେଉଁ ଲୋକ ରହୁଛନ୍ତି, ସେମାନେ ଦେଖିବା ପାଇଁ ସେମାନେ ଅତି ବେଶୀରେ ଗୋଟେ ଦୁଇଟା ସିନେମା ଦେଖିପାରିବେ। ସହରକୁ ଯାଇକି ଚାରିଟା ସିନେମା ଦେଖିବା ପ୍ରତ୍ୟେକଙ୍କ ପକ୍ଷରେ ସମ୍ଭବ ହେବନି। ତେଣୁକରି ମୋ ମତରେ ଚାରିଟା ଯାକ ସିନେମା ରଜରେ ରିଲିଜ୍ ନ କରିକି ଦୁଇଟା ସିନେମା ଅଲଗା କେଉଁ ଡେଟ୍କୁ ରଖିଥିଲେ ଭଲ ହୋଇଥାନ୍ତା। କିନ୍ତୁ ମୋ କଥାରେ ତ କଥା ନୁହେଁ କି ମୋ କଥାରେ ତ ସେମାନେ ନାହାନ୍ତି କି ମୋ ଅର୍ଡ଼ରରେ ସେମାନେ ନାହାନ୍ତି। ତେଣୁକରି ଚାରିଟା ଯାକ ସିନେମା ରଜରେ ରିଲିଜ୍ କରୁଛନ୍ତି। ଦେଖାଯିବ ଦର୍ଶକ କେଉଁଟାକୁ ଦେଖିବେ, କେଉଁଟାକୁ ନ ଦେଖିବେ, ସେଟା ରିଲିଜ୍ ପରେ ଜଣାପଡ଼ିବ। ଆଉ ବାକି ରହିଲା କେଉଁ ସିନେମା କେଉଁ କାହାଣୀକି ନେଇକି ଆସୁଛି। ମୁଁ ତ ସିନେମା ଏପର୍ଯ୍ୟନ୍ତ ଦେଖିନି ଆପଣଙ୍କ ଭଳିଆ, ଏପର୍ଯ୍ୟନ୍ତ ସିନେମା ତ ରିଲିଜ୍ ହେଇନି। ତେଣୁକରି ତାର ଯେଉଁ ଫାଷ୍ଟ ଲୁକ୍ ପୋଷ୍ଟର ଆଉ ଯେଉଁ ଟିଜର ସବୁ ଆସିଛି, ସେଇଥିରୁ ମୋତେ ଯେତିକି ପର୍ସନାଲ ଲାଗିଛି ମୁଁ ସେତିକି କହିବି। ଅନୁଭବଙ୍କର ଛକି ଶୂନ କ୍ରାଇମ୍, ଡ୍ରାମା, ସସ୍ପେନ୍ସ, ଥ୍ରିଲର ଏସବୁକୁ ନେଇକି ଆସୁଛି। ତାଙ୍କର ଯେତେବେଳେ ଟିଜର ମୁଁ ଦେଖିଥିଲି, ସେତେବେଳେ ତାଙ୍କର ଯେଉଁ କର୍ମ ଆସିଥିଲା ସିନେମା, ତାର ଛୁଙ୍କ କିଛି ରହିଲା ଭଳିଆ ମୋତେ ଲାଗୁଥିଲା। ତେଣୁକରି ସିନେମା ଆସିଲା ପରେ ଜଣାପଡ଼ିବ ଯେ ସେଥିରେ କାହା ଛୁଙ୍କ ଅଛି। ସିନେମା ଆସିଲା ପରେ ଜଣାପଡ଼ିବ ସେଥିରେ ପର୍ସନାଲି ଛକି ଶୂନର ଛୁଙ୍କ ଅଛି ନା କର୍ମର ଛୁଙ୍କ ବି କିଛି ଅଛି। ଆଉ ଅମ୍ଳାନଙ୍କ ଶିକାର, ତାର ଟିଜର ଆଉ ତାର ପୋଷ୍ଟରକୁ ଦେଖିକି ମୋତେ ଯେତିକି ପର୍ସନାଲ ଲାଗୁଛି, ସେଥିରେ ଧନୀ ଗରିବ, ଜାତି ଅଜାତିକି ନେଇ କିଛି ନା କିଛି ଗୋଟେ ହେଇଛି। ଯେମିତିକି ଜାତି ଅଜାତି ଭିତରେ କିଛି କେହି ଗୋଟେ ଛନ୍ଦି ଛୁନ୍ଦା ହେଇକି କିଛି ଗୋଟେ ବଡ଼ କ୍ରାଇମ୍ ହେଇଛି, ଆଉ ଯାହାଫଳରେ କି ଗୋଟେ ବହୁତ ବଡ଼ କୋର୍ଟ ଡ୍ରାମା କାହାଣୀକି ନେଇକି ସେ ଆସୁଛନ୍ତି। ଆଉ ସିଦ୍ଧାନ୍ତ ମହାପାତ୍ରଙ୍କର ଦ ମିଲେଟ୍ ଡାଏରୀ, ସେ କାହାଣୀ ଆମ ଇତିହାସ ସହିତ ଜଡ଼ିତ ଅଛି। ଆମ ଇତିହାସରୁ କିଛି କାହାଣୀ ନେଇକି ହିଁ ସେମାନେ ଆସୁଛନ୍ତି। ତେଣୁକରି ତା ଟିଜର ଯେତେବେଳେ ମୁଁ ଦେଖିଥିଲି, ତାଙ୍କର ଲାଷ୍ଟ ଡାଇଲଗ ଥିଲା ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି। ତେଣୁକରି ତାଙ୍କ କାହାଣୀ ମହାପ୍ରଭୁ ଜଗନ୍ନାଥଙ୍କର ଇତିହାସକୁ ନେଇକି ଆସୁଛି। ସେ ସିନେମା ଦେଖିବା ନିହାତି ଜରୁରୀ, କାହିଁକି ନା ସେ ଆମ ମହାପ୍ରଭୁ ଜଗନ୍ନାଥଙ୍କ ଇତିହାସ ଉପରେ କିଛି ନା କିଛି କାହାଣୀ ସେଥିରେ ଅଛି। ଆଉ ରହିଲା ଅର୍ଦ୍ଧେନ୍ଦୁଙ୍କର ଡାଏରୀ, ଯେଉଁଟାକି ଏପର୍ଯ୍ୟନ୍ତ ଡେଟ୍ ଡିକ୍ଲେୟାର ହେଇନି କେଉଁ ଡେଟ୍ରେ ସେ ରିଲିଜ୍ ହେବ ବୋଲି। ଅର୍ଦ୍ଧେନ୍ଦୁଙ୍କର ଡାଏରୀ, ତାଙ୍କର ଯେଉଁ ଫାଷ୍ଟ ଲୁକ୍ ଆସିଥିଲା, ତାଙ୍କର ଯେଉଁ ପୋଷ୍ଟର ସବୁ ଆସୁଛି, ସେଥିରୁ ଯେତିକି ଜଣାପଡ଼ୁଛି ସେଇଟା ଗୋଟେ ପିଓର ଲଭ୍ ଷ୍ଟୋରି ହେଇଥିବ। ମୋତେ ଯେତିକି ଲାଗୁଛି, ସେ ଲଭ୍ ଷ୍ଟୋରିରେ ଡୁଆଲ୍ ଲଭ୍ ଷ୍ଟୋରି ଥିବ, ମାନେ ଯେମିତିକି ଜଣକୁ ଭଲ ପାଇକି ଆଉ ଜଣକୁ ବାହା ହେଇଯାଇଛନ୍ତି। ତାଙ୍କର ଯେଉଁ ପୁରୁଣା ଲଭ୍ ଷ୍ଟୋରି ଗୋଟେ ଡାଏରୀରେ ରହିଯାଇଛି, ଯେଉଁ ଡାଏରୀକି ସେମାନେ ଭବିଷ୍ୟତରେ ଖୋଲିକି ଦେଖୁଛନ୍ତି ଆଉ ଏସବୁ କାହାଣୀ ପଦାକୁ ଆସୁଛି। ଏମିତି କିଛି ମୋତେ ଲାଗୁଛି। ତେଣୁକରି ସେ ଡାଏରୀ ଭିତରେ କ'ଣ ଅଛି, ସେ ସିନେମା ଭିତରେ କ'ଣ ଅଛି, ସେ ସିନେମା ଆସିଲେ ହିଁ ଜଣାପଡ଼ିବ। ରଜ କଥା କହିଲେ ପ୍ରତ୍ୟେକଟି ଓଡ଼ିଆଙ୍କ ଦେହରେ ଗୋଟେ ବଡ଼ ଶିହରଣ ଖେଳିଯାଏ, କାହିଁକିନା ରଜ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ କ'ଣ, ସେଟା ପ୍ରତ୍ୟେକଟି ଓଡ଼ିଆ ଜାଣିଛନ୍ତି। ରଜ ହେଉଛି ଆମ ଓଡ଼ିଶାର ଗଣପର୍ବ, ଆଉ ସେଥିରେ ଚାରିଜଣ ସୁପରଷ୍ଟାର, ଚାରିଟା ସିନେମା। ତେଣୁକରି ଦର୍ଶକ କେଉଁଟାକୁ ଦେଖିବେ, କେଉଁଟାକୁ ପସନ୍ଦ କରିବେ, ସେଟା ତ ସିନେମା ଆସିଲେ ହିଁ ଜଣାପଡ଼ିବ। ଆଉ ଦର୍ଶକ କେଉଁ କାହାଣୀକି ବେଶୀ ପସନ୍ଦ କରୁଛନ୍ତି, ସେଇଟା ସିନେମା ଆସିଲେ ହିଁ ଜଣାପଡ଼ିବ। ତେଣୁକରି ତିନିଟା ସିନେମା ଯେତେବେଳେ ତାଙ୍କର ଡେଟ୍ ଡିକ୍ଲେୟାର କରିସାରିଛନ୍ତି ଜୁନ୍ 12 ତାରିଖ, ଅର୍ଦ୍ଧେନ୍ଦୁଙ୍କ ସିନେମା ଏପର୍ଯ୍ୟନ୍ତ ତାଙ୍କର କୌଣସି ଡେଟ୍ ଡିକ୍ଲେୟାର କରିନାହାନ୍ତି। ଯେପର୍ଯ୍ୟନ୍ତ ମୁଁ ଭିଡ଼ିଓ ସୁଟ୍ କରୁଛି, ଆଗକୁ ସେମାନେ ଡେଟ୍ ଡିକ୍ଲେୟାର କରିପାରନ୍ତି। ତେଣୁକରି ଅପେକ୍ଷା ରହିଲା ଆପଣମାନଙ୍କୁ ବି ଆଉ ମୋତେ ବି। ଚାରିଟା ଯାକ ସିନେମା ଆସିଲା ପରେ ଜଣାପଡ଼ିବ କେଉଁ ସିନେମାରେ କ'ଣ ଅଛି। ଆଉ ମୁଁ ଚେଷ୍ଟା କରିବି ଚାରିଟା ଯାକ ସିନେମା ଦେଖିବା ପାଇଁ ଆଉ ତା ବିଷୟରେ ଆପଣଙ୍କୁ ଜଣେଇବା ପାଇଁ, କେଉଁଟା ଭଲ, କେଉଁଟା ଖରାପ, କେଉଁଟା ପଇସା ଖର୍ଚ୍ଚ କରି ଦେଖିଲେ ଆପଣଙ୍କ ପଇସା ଆପଣଙ୍କୁ ମିଳିଯିବ, ସେ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି। କିନ୍ତୁ ସେଥିପାଇଁ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏ ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।